Hello students, welcome back to SP Education. ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଏକ୍ସରସାଇଜ୍ 1Bର କ୍ୱେଶ୍ଚିନ୍ ନମ୍ବର 2 ଏବଂ ଏହାର ଆନ୍ସର୍ ଡିସ୍କସ୍ କରିବା। ଓକେ, 1 ନମ୍ବର କ'ଣ ଥିଲା? ପ୍ରତିକଳ୍ପନ ପଦ୍ଧତି। ପ୍ରତିକଳ୍ପନ ପଦ୍ଧତିରେ ଆମେ ସମାଧାନ କରିଥିଲେ 1 ନମ୍ବର ସମସ୍ତ ପ୍ରଶ୍ନକୁ, ଯାହାର ଭିଡ଼ିଓ ଆପଣମାନେ ଆମ ପ୍ଲେଲିଷ୍ଟରୁ ପାଇପାରିବେ। ପ୍ଲେଲିଷ୍ଟରେ କେବଳ ମ୍ୟାଥ୍ ନୁହଁ, ଆପଣମାନଙ୍କୁ ସାଇନ୍ସ, ଇଂଲିଶ, ହିଷ୍ଟ୍ରି, ଜିଓଗ୍ରାଫି ଏସବୁ ସବଜେକ୍ଟର ଭିଡ଼ିଓ ମଧ୍ୟ ମିଳିଯିବ। ଓକେ, ତା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରିବ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଏହାଦ୍ୱାରା କ'ଣ ହେବ ନା, ଆମର ଯେଉଁ କ୍ଲାସ୍ ଆରମ୍ଭ ହେଉଛି, ଆମର ପ୍ରତ୍ୟେକ ଦିନ ଟୁ ଟାଇମ୍ କ୍ଲାସ୍ ହେଉଛି ନା, ମର୍ଣ୍ଣିଂରେ କେତେବେଳେ ହେଉଛି? 9 AMରେ ଏବଂ ଇଭିନିଂରେ ହେଉଛି 8 PMରେ। ତ ଏଇ ଦୁଇଟି ସମୟରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ତେଣୁ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ନିଶ୍ଚୟ ପ୍ରେସ୍ କରିବେ। ଯଦି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଛନ୍ତି, ତାହେଲେ ନୋଟିଫିକେସନ୍ ଯିବ, ନହେଲେ ଯିବନି। ଠିକ୍ ଅଛି, ବୁଝିପାରିଲ ସମସ୍ତେ? ତ ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, ଅପସାରଣ ପ୍ରଣାଳୀରେ ନିମ୍ନଲିଖିତ ସହସମୀକରଣମାନଙ୍କର ସମାଧାନ। ଅପସାରଣ ପ୍ରଣାଳୀରେ ଆମେ କ'ଣ ଦେଖିଥିଲେ ଯେ ଏଇଦର ଏକ୍ସକୁ ହଟେଇଦେବା କିମ୍ବା ୱାଇକୁ ହଟେଇଦେବା, ହେଲା କି? ଦୁଇଟି ସମୀକରଣ ଅଛି, ତାକୁ ସମାନ କରିକି ଏକ୍ସକୁ ହଟେଇଦେବା କିମ୍ବା ୱାଇକୁ ହଟେଇଦେବା। ତାପରେ ଆମର ଯଦି ଏକ୍ସକୁ ହଟେଇଲେ ୱାଇର ମୂଲ୍ୟ ଆସିବ, ତାପରେ ଏକ୍ସର ମୂଲ୍ୟ ଆସିବ। ଯଦି ୱାଇକୁ ହଟେଇଲେ ତାହେଲେ ପ୍ରଥମେ ଏକ୍ସର ମୂଲ୍ୟ ଆସିବ, ତାହେଲେ ୱାଇର ମୂଲ୍ୟ ଆସିବ ତାପରେ, ହେଲା ନା? ଦେଖ, 1 ନମ୍ବର କ'ଣ ଅଛି? X minus y minus 3 is equal to 0, 3x minus 2y minus 10 is equal to 0। ଦୁଇଟି ସମୀକରଣ ଅଛି। ଆକୁ ଦେଇଦେବ କ'ଣ? ସମୀକରଣ 1 ଏବଂ ଏଇଟାକୁ ଦେଇଦେବ କ'ଣ? ସମୀକରଣ 2। ନିଜ ଖାତାରେ ଲେଖିବ ଏମିତି ହେଲା, ଆନ୍ସର୍ ଲେଖିବ। ଦୁଇଟି ସମୀକରଣ ଦେବ, ଆକୁ ସମୀକରଣ 1 ଦେବ, ଆକୁ ସମୀକରଣ 2 ଦେବ। ତାପରେ କ'ଣ କରିବା ଦେଖ, ଆମେ ଏକ୍ସକୁ ସମାନ କରିବା ଏଠି, ହେଲା ନା? ଏକ୍ସକୁ ସମାନ କରିବା। ଏକ୍ସ କର କିମ୍ବା ୱାଇକୁ କର, ନୋ ପ୍ରୋବ୍ଲେମ୍। ୱାଇକୁ ସମାନ କରିପାରିବ, ଏକ୍ସକୁ ସମାନ କରିପାରିବ। କିନ୍ତୁ ଏଠି କ'ଣ ଅଛି ନା 3x ଅଛି। ଏଠି ଏକ୍ସକୁ ସମାନ କରିଲେ କ'ଣ କରିବାକୁ ପଡ଼ିବ ନା 3ରେ ଗୁଣ କରିବାକୁ ପଡ଼ିବ। ଗୁଣ କଲେ ଆମେ ଲେଖିପାରିବା ଯେ ଇକ୍ୱେସନ୍ 1 ଇଣ୍ଟୁ 3 ଇମ୍ପ୍ଲାଇଜ୍, ଯଦି 3ରେ ଗୁଣ କରିବା ପୁରା ସମୀକରଣ 1କୁ, ତାହେଲେ କ'ଣ ରହିବ? ଏକ୍ସକୁ 3 ଗୁଣ କଲେ କ'ଣ ହେଇଯିବ ନା 3x, minus ୱାଇକୁ 3 ଗୁଣ କଲେ କେତେ ହେଇଯିବ? Minus 3y। Minus 3 ଅଛି, ତାକୁ 3ରେ ଗୁଣ କଲେ କେତେ ହେଇଯିବ? Minus 9 is equal to 0। ତାପରେ କ'ଣ କରିବା? ଇକ୍ୱେସନ୍ 2 ମାନେ ସମୀକରଣ 2କୁ ଆମେ ଯେମିତି ସେମିତି ଲେଖିଦେବା, କାହିଁକିନା 3x ଅଛି ଅଲରେଡ଼ି, ନାଇଁ କି? 3xକୁ 3x ମାନେ ହେଲା, ଆଉ ଦରକାର ନାହିଁ କିଛି ଗୁଣ କରିବାଟା। ତେଣୁ 3x minus 2y minus 10 is equal to 0। ଏବେ କ'ଣ କରିବା ନା ଏକ୍ସ ଟର୍ମକୁ ହଟେଇବା। 3x 3x ସମାନ ହେଇଯାଇଛି। କେମିତି ହଟିବ ଦେଖ, ମାଇନସ୍ କଲେ ହଟିବ ନା, ଦୁଇ ଜାଗାରେ ପ୍ଲସ୍ ଅଛି। ତେଣୁ ଆମେ କ'ଣ କଲେ ହଟିବ ନା ୟାକୁ ମାଇନସ୍ କରିବ। ଯଦି ମନେ ରଖ ଗୋଟାକୁ ମାଇନସ୍ କରୁଛ, ସବୁ ଜାଗାରେ ଚିହ୍ନ ବଦଳିବ। ୟାକୁ ପ୍ଲସ୍ କରିବ, ୟାକୁ ପ୍ଲସ୍ କରିବ। ମାଇନସ୍ ଥିଲା ପ୍ଲସ୍ ହେଲା, ଏ ମାଇନସ୍ ଥିଲା ପ୍ଲସ୍ ହେଲା, ହେଲା। ତ ଦେଖ, 3xକୁ 3x ହଟିଲା, ଆଉ କ'ଣ ହେଲା? Minus 3y plus 2y, ତାମାନେ କ'ଣ? Minus Y. ଏଠି କ'ଣ ଅଛି? ମାଇନସ୍ 9, ଏଟା ପ୍ଲସ୍ 10, ତାମାନେ plus 1 is equal to 0। Implies minus y is equal to minus 1, y is equal to କେତେ ହେଇଯିବ? 1, କାହିଁକିନା ମାଇନସ୍ ମାଇନସ୍ କଟିଯିବ। ତ ୱାଇର ମୂଲ୍ୟ କେତେ ଆସିଲା? 1 ଆସିଲା। ଏବେ କ'ଣ କରିବ? ୱାଇର ମୂଲ୍ୟକୁ ଯେକୌଣସି ଗୋଟେ ସମୀକରଣରେ ପକାଇ ପାରିବ। ତ କ'ଣ ଲେଖିବ ଯେ ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରକାଶ କରିଦିଅ, ହେଲା କି? ସମୀକରଣ 1ରେ ପ୍ରକାଶ କଲେ କ'ଣ ହେବ? ଲେଖିବ ଯେ କ'ଣ ଏକ୍ସ ମାଇନସ୍, ଏଠି କ'ଣ ଅଛି? ସମୀକରଣ କ'ଣ ଅଛି ରେ? X minus y minus 3 ଅଛି। ଏକ୍ସ ମାଇନସ୍ ୱାଇ ଜାଗାରେ 1 ଅଛି ନା, ତେଣୁ 1 ପକ, minus 3 is equal to 0, implies x minus 4 is equal to 0। ତାହେଲେ ଏକ୍ସ କେତେ ହେଇଯିବ? ପ୍ଲସ୍ 4। ତ ଏକ୍ସ ଆସିଲା ପ୍ଲସ୍ 4, ୱାଇ ଆସିଲା ପ୍ଲସ୍ 1। କ'ଣ ଲେଖିବ? ଦେରଫୋର୍ ନିର୍ଣ୍ଣୟ ସମାଧାନ is equal to 4, 1। ହେଲା, ଏଇଟା ହେଉଛି ଆମ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, 3x plus 4y is equal to 10, 2x minus 2y is equal to 2 ଅଛି। ଆକୁ ଦେଇଦେବା ସମୀକରଣ 1, ଆକୁ ଦେଇଦେବା ସମୀକରଣ 2। ଏଠି ଦେଖ କ'ଣ ଅଛି ନା 3x ଅଛି, 2x ଅଛି, ଛାଡ଼ି ଦିଅ ଏକ୍ସ ବାଲାକୁ। ଏଠି 4y ଅଛି, ଏଠି ମାଇନସ୍ 2y ଅଛି। ତେଣୁ ଆମକୁ ଏକ୍ସ ସମାନ କରିବା ଅପେକ୍ଷା ଯଦି ୱାଇକୁ ସମାନ କରିବା ସହଜ ହେବ, କାହିଁକିନା ଏ ଯେଉଁ ଇକ୍ୱେସନ୍ 2 ନାହିଁ କି, ସମୀକରଣ 2, ତାକୁ ଯଦି ଆମେ 2ରେ ଗୁଣ କରିଦେବା, ତାହେଲେ କ'ଣ ଏଠି ଆମର କ'ଣ ମାଇନସ୍ 2y ଅଛି, ପୁଣି 2ରେ ଗୁଣ କଲେ କେତେ ହେଇଯିବ? ମାଇନସ୍ 4 ହେଇଯିବ, ଯେଉଁଟାକି ସମୀକରଣ 1ରେ ଅଲରେଡ଼ି ଅଛି, 4 ଆକାରରେ ଅଛି ନା ନାହିଁ? ତେଣୁ ଆମେ କ'ଣ କରିବା ନା ଆମର ୟାକୁ ସମାନ କରିବା, ହେଲା। ସରି, ହଁ, ତ କ'ଣ କରିବା ଦେଖ ଏବେ, ଗୋଟେ ମିନିଟ୍। ଦେଖ, ଆମେ କ'ଣ କରିବା ନା ସମୀକରଣ 2କୁ ଆମେ ପୁଣି 2ରେ ଗୁଣ କରିବା। 1କୁ ଯେମିତି ସେମିତି ରଖିଦିଅ। ଇକ୍ୱେସନ୍ 1 ଇମ୍ପ୍ଲାଇଜ୍ ଯେମିତିକି ସେମିତି ରଖ, କ'ଣ ଆସିବ ନା କ'ଣ ଅଛି? 3x plus 4y is equal to 10 ଅଛି। ଇକ୍ୱେସନ୍ 2 ଇଣ୍ଟୁ କେତେ ଗୁଣ କରିବ? ତାକୁ 2ରେ ଗୁଣ କରିବ। ଗୁଣ କଲେ କ'ଣ ହେଇଯିବ? ଏଠି ଯେ 2x ଅଛି, ସେ କ'ଣ ହେଇଯିବ? 4x। ଏଠି ଆମର ମାଇନସ୍ 2y ଅଛି ନା, ସିଏ କ'ଣ ହେଇଯିବ?
ମାଇନସ୍ 4y ହେଇଯିବ। ତାପରେ ଯେ 2 ଅଛି, ସିଏ କ'ଣ ହେଇଯିବ? ତାକୁ 2ରେ ଗୁଣ କଲେ କେତେ ହେଇଯିବ ନା 4 ହେଇଯିବ। ଏବେ କ'ଣ କରିବା ଦେଖ ନା 3x minus 4x। ଏବେ ଦେଖ, ଆମକୁ y ଦୁଇଟା ସମାନ ଅଛି ନା, ପ୍ଲସ୍ 4 ଅଛି, ମାଇନସ୍ 4 ଅଛି, ତେଣୁ ଏ କ୍ଷେତ୍ରରେ କଟିଯିବ ଡାଇରେକ୍ଟଲି, ହେଲା ନା? ପ୍ଲସ୍ 4 ମାଇନସ୍ 4 କଟିଗଲା। ତେଣୁ ଏଠି ଆମକୁ ଚିହ୍ନ ବଦଳିବା ଦରକାର ନାହିଁ। ଯେଉଁଟା ଦରକାର ସେଠି ଚିହ୍ନ ବଦଳିବ, ଏଠି ଦରକାର ନାହିଁ, ଯେମିତି ସେମିତି ରଖିଦିଅ। 3x plus 4x ମାନେ କ'ଣ ହେଇଯିବ? ଏଇଟା 7x ହେଇଯିବ। ଏବଂ ଏଠି କେତେ ହେଇଯିବ? 10 ପ୍ଲସ୍ 4 ମାନେ 14। ତ 7x କେତେ ଆସିଲା? 14। ତାହେଲେ x is equal କେତେ ହେଇଯିବ? 14 divide by 7 is equal to 2 ହେଲା। ଏକ୍ସର ମୂଲ୍ୟ କେତେ ଆସିଲା? 2 ଆସିଲା। ତାପରେ କ'ଣ କରିବା? ଏକ୍ସର ମୂଲ୍ୟକୁ ଯେକୌଣସି ସମୀକରଣରେ ପକାଇ ପାରିବ। ଆମେ ସମୀକରଣ 2ରେ ଉପସ୍ଥାପନ କରିବା। କଲେ କ'ଣ ହେଇଯିବ? ଲେଖିବ ଏମିତି କି ଏକ୍ସର ମୂଲ୍ୟକୁ ସମୀକରଣ 2ରେ ସ୍ଥାପନ କଲେ କ'ଣ ହେବ? 2 ଇଣ୍ଟୁ ଏକ୍ସ ଜାଗାରେ 2 ଅଛି, ତେଣୁ 2 into 2 minus 2y is equal to 2 ଅଛି, ଇମ୍ପ୍ଲାଇଜ୍ 2 ଇଣ୍ଟୁ 2 ମାନେ କ'ଣ? 4 minus 2y is equal to 2, implies minus 2y is equal to କେତେ ହେଇଯିବ ନା 2 minus 4, implies y is equal to କେତେ ହେଇଯିବ? 2 ମାଇନସ୍ 4 ମାନେ କ'ଣ? ମାଇନସ୍ 2, ପୁଣି ମାଇନସ୍ 2 ଡିଭାଇଡ଼ ହେବ, କ୍ୟାନସଲ୍, ଆଉ କ'ଣ ହେଲା? 1। ତ ଆନ୍ସର୍ କ'ଣ ଅଛି? ଏକ୍ସ ଅଛି 2, ୱାଇ ଅଛି 1। କ'ଣ ଲେଖିବ ନା ଦେରଫୋର୍ ନିର୍ଣ୍ଣୟ ସମାଧାନ is equal to 2 comma 1। ଏକ୍ସକୁ ପ୍ରଥମେ ଲେଖିବ, ୱାଇକୁ ପରେ ଲେଖିବ। ସରିଲା। ନେକ୍ସଟ ଦେଖ ବିଟ୍ 3। ଏଠି କ'ଣ ଅଛି ନା ଦେଖ, 3x minus 5y minus 4 is equal 0 ଅଛି। ଏଠି 9x is equal to 2y minus 1 ଅଛି। ଦୁଇଟା ଗୋଟେ ଫର୍ମାଟ୍ ନାହାନ୍ତି। ତେଣୁ ଆକୁ ଆମେ କ'ଣ କରିବାକୁ ପଡ଼ିବ ନା ଏখানে ଲେଫ୍ଟ ସାଇଡ଼୍ ଆଣିବା, ରାଇଟ୍ ସାଇଡ଼୍ 0 କରିବାକୁ ପଡ଼ିବ, ହେଲା? କାହିଁକିନା ପ୍ରଥମ ସମୀକରଣ ଏମିତି ଅଛି ନା। ତେଣୁ ଆକୁ ଯଦି ଏମିତି ସଜିବ ତ କ'ଣ ହେଇଯିବ ଏଇଟା? 9x minus 2y plus 1 is equal 0 ହେବ। ଆକୁ ଦେଇଦେବ ସମୀକରଣ 1, ଆକୁ ଦେଇଦେବ ସମୀକରଣ 2। ଏବେ କ'ଣ କରିବା ଦେଖ, 3x minus 5y, 9x minus 2y। ତେଣୁ ଆମେ ଏକ୍ସକୁ ସମାନ କଲେ ସହଜ ହେବ। ଏଠି 9x ଅଛି, ଏଠି 3x ଅଛି, ତାକୁ କ'ଣ କରିବା? 3ରେ ଗୁଣ କରିଦେବା, ତାହେଲେ 9x ହେଇଯିବ। ତେଣୁ ଇକ୍ୱେସନ୍ 1 ଇଣ୍ଟୁ 3 କର, କଲେ ଇମ୍ପ୍ଲାଇଜ୍ କ'ଣ ଆସୁଛି ଆନ୍ସର୍? ଇକ୍ୱେସନ୍ 1 ଇଣ୍ଟୁ 3 କଲେ କ'ଣ ଆସିବ ନା 3xକୁ 3 ଗୁଣ କଲେ 9x ହେଇଯିବ। ପୁଣି ମାଇନସ୍ 5y ଅଛି, ତାକୁ 3 ଗୁଣ କଲେ କ'ଣ? ମାଇନସ୍ 15y। ମାଇନସ୍ 4 ଅଛି, ମାଇନସ୍ 12 ହେଇଯିବ 3 ଗୁଣ କଲେ, is equal to 0। ସମୀକରଣ 2କୁ ଯେମିତି ସେମିତି ରଖିଦିଅ, ହେଲା? Equation 2 implies 9x minus 2y plus 1 is equal to 0। ଆକୁ ଯେମିତି ସେମିତି ରଖିଦେଲେ। ଏବେ କ'ଣ କରିବା ଦେଖ, ଏକ୍ସକୁ ହଟେଇବା। 9x ଅଛି, 9x ଅଛି, ଦୁଇଟା ପ୍ଲସ୍ ଅଛି, ହଟିବନି। ତେଣୁ ଏ କେସ୍ରେ ଚିହ୍ନ ବଦଳାଇବାକୁ ପଡ଼ିବ। ୟାକୁ ପ୍ଲସ୍ କରିବ, ୟାକୁ ମାଇନସ୍ କରିବ। ବଦଳାଇ ଦେଲେ ସବୁ ଜାଗାର ଚିହ୍ନ କଟେଇ ଦିଅ। 9x 9x କଟିଲା। Minus 15y plus 2y ମାନେ କେତେ? Minus 13। Minus 12 minus 1 ମାନେ ଏଠି ମଧ୍ୟ କ'ଣ ଏଇଟା? Minus 13y minus 13 is equal to 0, implies minus 13y is equal to କ'ଣ ହେଇଯିବ ନା ପ୍ଲସ୍ 13 ହେଇଯିବ। Implies y is equal to କେତେ ହେଇଯିବ ନା plus 13 divide by minus 13, କ'ଣ ହେଲା? ମାଇନସ୍ 1। ତାପରେ ଏକ୍ସ ବାହାର କରିବା, ଏକ୍ସ କେତେ ଅଛି ଦେଖ। ୱାଇର ମୂଲ୍ୟକୁ ଯେକୌଣସି ଗୋଟେ ସମୀକରଣ ଉପସ୍ଥାପନ କରିପାରିବ। ଆମେ କ'ଣ କରିବା? ସମୀକରଣ 1ରେ ପକାଇବା, ହେଲା? ୱାଇର ମୂଲ୍ୟକୁ 1ରେ ପକାଇଲେ କ'ଣ ହେବ ନା 1 ଅଛି ଆମର, 3x ଅଛି, ମାଇନସ୍ 5y ଅଛି, ତେଣୁ 5 ଇଣ୍ଟୁ ମାଇନସ୍ 1, ପୁଣି minus 4 is equal to 0, implies 3x, ଏଇଟା କ'ଣ ହେଇଯିବ? ମାଇନସ୍ 5 ଇଣ୍ଟୁ ପ୍ଲସ୍ 1 ମାନେ ମାଇନସ୍ 1 ମାନେ plus 5, minus 4 is equal to 0। 3x plus 1 is equal to 0 implies 3x is equal to minus 1, x is equal to minus 1 by 3। ଆସିଗଲା ଆନ୍ସର। କ'ଣ ଲେଖିବ? ଦେରଫୋର ନିର୍ଣ୍ଣୟ ସମାଧାନ is equal to minus 1 by 3 comma minus 1। ଏପରି ଭାବରେ ଆନ୍ସର କରିପାରିବ। ଠିକ୍ ଅଛି, ଯିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଆମେ। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଆମର? ବିଟ୍ 4 ହେଉଛି 0.4x minus 1.5y is equal to 6.5, 0.3x plus 0.2y is equal to 0.9। ଇଏ ହେଉଛି ସମୀକରଣ 1, ଇଏ ହେଉଛି ସମୀକରଣ 2। ଲେଖିବ ଆନ୍ସର ଏମିତି, ହେଲା? ଆକୁ ଦେଇଦେବ ସମୀକରଣ 1 ଦେବ, ଆକୁ ସମୀକରଣ 2 ଦେଇଦେବ, ହେଲା ନା? ତାପରେ ଆମେ କ'ଣ କରିବା ଏବେ? ସମୀକରଣ 1 ଏବଂ 2ର ଏକ୍ସ ହଉ କିମ୍ବା ୱାଇ ହଉ, କୋଉଟା ଗୋଟେ ସମାନ କରିବା। ତ ଆମେ ଏଠି କ'ଣ କରିବା? ଏକ୍ସକୁ ସମାନ କରିବା। ଦେଖ ପିଲାମାନେ, ଯଦି ଦଶମିକର ଅଛି ନା, ତାକୁ ଦଶମିକରେ ଗୁଣନ କରିବା ତ ବହୁତ କ୍ରିଟିକାଲ ହେଇଯିବ। ତାକୁ ଆମେ କ'ଣ ନର୍ମାଲ ଆମେ ଗଣନ ସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣନ କରିବା। ଦେଖ କ'ଣ ଅଛି ନା ଇକ୍ୱେସନ୍ 1 ହେଲେ ଇକ୍ୱେସନ୍ 1 ଇଣ୍ଟୁ ମୁଁ କ'ଣ କରିବି? ଯଦି ଏକ୍ସକୁ ସମାନ କରିବି, ଏଠି କ'ଣ ଅଛି ନା 0.4 ଅଛି, 0.3 ଅଛି। ମୁଁ ଆକୁ ଯଦି 3ରେ ଗୁଣନ କରିବି ତ କ'ଣ ହେଇଯିବ ଏଇଟା? 3 ଚଉକୁ 12 ମାନେ 0.12 ହେଇଯିବ, ହେବ ନା? ସରି, ଆକୁ ଯଦି ମୁଁ 3ରେ ଗୁଣନ କଲେ କେତେ ହେଇଯିବ ଏଇଟା ନା 1.2 ହେଇଯିବ, ହେଲା? କାହିଁକିନା ଦେଖ, 0.4 ଇଣ୍ଟୁ 3, 3 ଚଉକୁ 12, 2 1, 3 0 3 1 1, ମାନେ କେତେ? 1.2 ହେଇଯିବ, ହେଲା? ଏଇଟା ସେମିତି 0.3 ଏକ୍ସ ଯଦି 4ରେ ଗୁଣନ କରିବା ତାହେଲେ କେତେ ଆସିବ? 1.2 ଆସିବ। ତାମାନେ ଏକ୍ସ ସମାନ ହେଇଯିବ ନାଇଁ କି?
ଏଠି ଆମେ କ'ଣ କଲେ? ଆର 0.3 ଥିଲା, ତାକୁ ଆମେ କଲେ 3ରେ ଗୁଣ କଲେ। ଏଠି 0.4 ଥିଲା, ତାକୁ ନେଇ ଆମେ କେବଳ 4ରେ ଗୁଣ କଲେ। ଆମକୁ ଦରକାର ଦୁଇଟା ସମାନ କରିବାକୁ ପଡ଼ିବ ଏକ୍ସ ବାଲାକୁ। ତ ଦେଖ, ଇକ୍ୱେସନ୍ 1କୁ ଆମେ କେତେ ଗୁଣ କରୁଛନ୍ତି ନା 3ରେ କଲେ କ'ଣ ହେଉଛି? ଏଇଟା ଯିବ ଆମର କ'ଣ ହେଇଯିବ କହିଲ ଯେ 1.2x ହେଇଯିବ, 1.2x ହେଇଯିବ, ପୁଣି ମାଇନସ୍ 4 ପଏଣ୍ଟ ୱାଇ ହେବ। କାହିଁକି କହିଲେ ମାଇନସ୍ 4 ପଏଣ୍ଟ ୱାଇ? କାହିଁକିନା ଏଠି ମାଇନସ୍ 1.5 ଥିଲା, ତାକୁ 3 ଗୁଣ କଲେ 15 ତିରି 45, ତେଣୁ ମାଇନସ୍ 4 ପଏଣ୍ଟ ୱାଇ। ତାପରେ କ'ଣ ହେଇଯିବ ନା ମାଇନସ୍ 19.5 ହେଇଯିବ। ହେଲା, 6.5କୁ 3 ଗୁଣ କର ତ କେତେ ଆସିବ? 19.5 ଆସିବ, is equal 0। ତାପରେ ଇକ୍ୱେସନ୍ 2, ଇକ୍ୱେସନ୍ 2କୁ ଆମେ କେତେ ଗୁଣ କରୁଛନ୍ତି ନା 4ରେ କଲେ ଏଇଟା କେତେ ହେଇଯିବ ନା 1.2x ହେଇଯିବ। ହେଲା, 0.3x 4 ଗୁଣ କଲେ 1.2x, 4କୁ 0.2ରେ ଗୁଣ କଲେ କେତେ ହେଇଯିବ ନା 0.8 ପ୍ଲସ୍ 0.8 ୱାଇ। ତାପରେ ମାଇନସ୍ 3.6 ହେଇଯିବ ଏଇଟା, 9 ଚଉକ 36 ନା, ତେଣୁ ମାଇନସ୍ 3.6 is equal 0। କ'ଣ କଟୁଛି ଦେଖ ଏବେ ନା 1.2 1.2 କେମିତି କଟିବ? ଯଦି ଆକୁ ମାଇନସ୍ କରିବା ତାହେଲେ କଟିବ। କଟେଇ ଦିଅ। ତେଣୁ ଏଇଟା ମଧ୍ୟ ଚିହ୍ନ ବଦଳିବ, ଖାଲି ଗୋଟେ ହେଲେ ହେବ କି ନାହିଁ? ଏବଂ ଏଠି ମଧ୍ୟ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ତାପରେ ଦେଖ, ମାଇନସ୍ 4.5 y minus 0.8 y, ଏଇଟା କ'ଣ ହେବ? ମାଇନସ୍ 4.5 ମାଇନସ୍ 0 ପଏଣ୍ଟ ୱାଇ। ତ ଏଇଟା କ'ଣ ହେବ ଦେଖ ନା, ଏଥିରେ ଯଦି ମାଇନସ୍ କରିବ, ୱାଇକୁ ଯଦି ତୁମେ ମାଇନସ୍ କରିବ, ଆମ ଆନ୍ସର୍ କ'ଣ ଆସୁଛି ନା ମାଇନସ୍ 4 ପଏଣ୍ଟ କେତେ ହେବ? ଚେକ୍ କର ଆନ୍ସର୍ କ'ଣ ହେଉଛି। ମାଇନସ୍ କଲେ ମାଇନସ୍ 5.3 ହେଇଯିବ ଏଇଟା। ହେଲା, ମାଇନସ୍ 5.3 ୱାଇ ହେଇଯିବ। 5 8 13, 3 ଲକ୍ଷ 1, 4 1 5, ମାଇନସ୍ 5.3 ୱାଇ ହେଇଗଲା। ତାପରେ କ'ଣ ହେବ ନା ମାଇନସ୍ ଏଇଟା କ'ଣ ଅଛି? 19.5 ଅଛି, ଏଠି ପ୍ଲସ୍ 3.6 ଅଛି, କେତେ ହେଇଯିବ ନା ମାଇନସ୍ 15.9 is equal to 0। Implies minus 5.3 y is equal to କେତେ ହେଲା ନା ପ୍ଲସ୍ 15.9 ହେଇଯିବ। ଇମ୍ପ୍ଲାଇଜ୍ ଖାଲି y is equal to କେତେ ହେଇଯିବ ନା 15.9 divide by minus 5.3। ତ କେତେ ହେବ ନା ଆନ୍ସର୍ ଆସିବ ମାଇନସ୍ 3 ଆସିବ। ହେଲା, ଆକୁ 3 ଗୁଣ କଲେ ସେଟା ଆସିବ, ତେଣୁ ମାଇନସ୍ 3 ୱାଇ ଆସିଗଲା କେତେ? ମାଇନସ୍ 3। ତାପରେ କ'ଣ କରିବା? ଏକ୍ସର ମୂଲ୍ୟ ବାହାର କରିବା। ତ କ'ଣ କରିବ? ଯେକୌଣସି ଗୋଟେ ସମୀକରଣ ଉପସ୍ଥାପନ କରିପାରିବ। ହେଲା ନା, ସେମିତି କିଛି ନୁହଁ, ଆରାମସେ କେଉଁ ଗୋଟେ ସମୀକରଣ ୱାଇର ମୂଲ୍ୟ ପକାଇ ପାରିବ। ତ କେଉଁଟା ଇଜି ଅଛି କହିଲେ ଆମର ସମୀକରଣ 1 ନା ସମୀକରଣ 2? ସମୀକରଣ 2। ତ ସମୀକରଣ 2ରେ ଆମେ ୱାଇର ମୂଲ୍ୟ ପକାଇବା। ତ କ'ଣ ହେଇଯିବ ନା 0.3x plus ଏଠି କ'ଣ ଅଛି ନା 0.2 ଅଛି, 0.2 ଇଣ୍ଟୁ ମାଇନସ୍ 3, ୱାଇ ଜାଗାରେ ମାଇନସ୍ 3 ପକାଇଲେ ହେଲା, is equal to 0.9। Implies 0.3x, 0.2କୁ minus 3 ଗୁଣ କଲେ କ'ଣ ହେବ ନା ମାଇନସ୍ 3 ଦୁଗୁଣେ 6, 3 0 0, ତେଣୁ minus 0.6 is equal to 0.9। Implies 0.3x is equal to କେତେ ହେଇଯିବ ନା 0.9 ପ୍ଲସ୍ 0.6 ହେଇଯିବ। ଇମ୍ପ୍ଲାଇଜ୍ x is equal to କେତେ ହେବ ଦେଖ, 0.9 0.6 ମିଶିଲେ କେତେ ନା 1.5 ଡିଭାଇଡ଼ ବାଇ 0.3। ତ ଆନ୍ସର୍ କେତେ ହେବ? କେତେ ହେବ ନା ଏକ୍ସ ଆସୁଛି କେତେ? ଦଶମ ଦଶମିକ କଟିଯିବ, 15 ବାଇ 3 ମାନେ କେତେ? 5, 5 ଆସିଲା। ତ କ'ଣ ଲେଖିବ? ଦେରଫୋର୍ ନିର୍ଣ୍ଣୟ ସମାଧାନ is equal to କେତେ ହେବ ନା କହିଲ x is equal to 5, y is equal to minus 3, ତେଣୁ 5 କମା ମାଇନସ୍ 3। କ୍ଲିଅର୍? ତାପରେ ଦେଖ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତେଣୁ ମନେ ରଖ, ଏ ପ୍ରକାର ଯାହା ବି କିଛି ଆସୁଛି ନା ଅପସାରଣ ପଦ୍ଧତିରେ ସବୁଦିନ ଏକ୍ସକୁ ସମାନ କରିବ କିମ୍ବା ୱାଇକୁ ସମାନ କରିବ। କେଉଁ କେଉଁ କ୍ଷେତ୍ରରେ ଏକ୍ସ ସମାନ ମାନେ ଦୁଇଟା ସମୀକରଣରୁ କୌଣସି ଗୋଟେ ସମୀକରଣ ଗୁଣ କରିବାକୁ ପଡ଼ିବ। ଯେମିତିକି ଆମେ ଏଠି ଦେଖିଲେ, ଏଠି 3x ଥିଲା, ଏଠି କେବଳ ଏକ୍ସ ଥିଲା, ତେଣୁ ଆମେ କେବଳ ଆକୁ 3 ଗୁଣ କଲେ, ଏଟାକୁ ଯେମିତି ସେମିତି ରଖିଦେଲେ। ଏବଂ ଏଠି କ'ଣ କରୁଛନ୍ତି ନା ଏଠି ଆମେ କ'ଣ କଲେ? ଦୁଇଟା ଗୁଣ କରିବାକୁ ପଡ଼ିଲା, କାହିଁକିନା ଆମର ଦୁଇଟା ଅଲଗା ଅଲଗା ଅଛି ନା, ଗୋଟେ ସମୀକରଣ ଗୁଣ କଲେ ହେବନି। ଏବଂ ତାକୁ ଆମେ କ'ଣ କଲେ? ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣ କଲେ। ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣ କଲେ ଟିକେ ସହଜ ହେଇଯିବ ଆନ୍ସର୍। ଦଶମିକ ଦେବ, ଦଶମିକ ଦଶମିକ ଗୁଣ କରିବ, ଆଉ ଟାଇମ୍ ଲାଗିବ, ତେଣୁ ପୂର୍ଣ୍ଣ ସଂଖ୍ୟାରେ ଗୁଣ କର। ଓକେ, ତାପରେ ଦେଖ ବିଟ୍ ଫାଇଭ୍। ବିଟ୍ ଫାଇଭ୍ରେ କ'ଣ ହେବ ନା ଆଖି ବୁଜିକି ଆନ୍ସର୍ 0 0 ଲେଖିଦେବ। କାହିଁକି ଦେଖ ଆମର ଗୋଟେ ସି ଟର୍ମ କିଛି ନାହିଁ ଏଠି, ଅଛି କି ସି ବାଲା କିଛି ନାହିଁ, କେବଳ ଏକ୍ସ ଅଛି ୱାଇ ଅଛି, ମାନେ ଏ ଏକ୍ସ ପ୍ଲସ୍ ବି ୱାଇ ଅଛି କିନ୍ତୁ ସି ନାହିଁ କିଛି। ଏଠି ମଧ୍ୟ ଏ ଏକ୍ସ ବି ୱାଇ ଅଛି, ସି ନାହିଁ। ତେଣୁ ୟାର ଆନ୍ସର୍ କ'ଣ ହେଇଯିବ ନା ଡାଇରେକ୍ଟ ଏକ୍ସ is 0 ହେଇଯିବ, ୱାଇ is 0। କିନ୍ତୁ ଯେହେତୁ ଆମକୁ କହିଛି ସେ ଅପସାରଣ ପଦ୍ଧତିରେ ଆନ୍ସର୍ କରିବା, ଚାଲ କରିବା ଏବେ। ହେଲା, ଅପସାରଣ ପଦ୍ଧତିରେ ଆମେ କ'ଣ କରିବା? ୟାର ଆନ୍ସର୍ ବାହାର କରିବା ଏବେ। ଦେଖ ଫାର୍ଷ୍ଟ ଆମେ କ'ଣ କରିବା? ଲେଖିଦିଅ କ୍ୱେଶ୍ଚିନ୍କୁ ଯେମିତି ସେମିତି, ଯାହା ଦେଇଛି ତାହା ଲେଖିଦିଅ ପ୍ରଥମେ। ଆକୁ ଦେଇଦେବା କ'ଣ ଆମେ ସମୀକରଣ 1, ଇଏ ହେଉଛି ସମୀକରଣ 2। ଓକେ, ତ ସମୀକରଣ 1କୁ ଆମେ କ'ଣ ଗୁଣ କରିବା? ଆମକୁ ଦରକାର ଅଛି ଏକ୍ସ ସମାନ କରିବାର। ଏଠି ରୁଟ୍ ଟୁ ଏକ୍ସ ଅଛି, ଏଠି ରୁଟ୍ ଫାଇଭ୍ ଏକ୍ସ ଅଛି, ତେଣୁ ରୁଟ୍ ଟେନ୍ ଏକ୍ସ ହେଇପାରିବ ଦୁଇ ଯାକ। ଆକୁ ଆମେ ଆସ ଗୁଣ କରିବା, ଆକୁ ଆସ ଗୁଣ କରିପାରିବା, ହେଲା ନା? ତେଣୁ ଆମେ କ'ଣ କରିବା ନା ସମୀକରଣ 1 ଗୁଣନ ରୁଟ୍ ଫାଇଭ୍ କଲେ କ'ଣ ହେଇଯିବ ଦେଖ, ରୁଟ୍ ଫାଇଭ୍ ଯଦି ଗୁଣ କରିବା, ରୁଟ୍ ଟୁ ଏକ୍ସକୁ ରୁଟ୍ ଫାଇଭ୍ ଗୁଣ କଲେ ରୁଟ୍ ଟେନ୍ ଏକ୍ସ ହେଇଯିବ। ରୁଟ୍ ଫାଇଭ୍କୁ ରୁଟ୍ ଥ୍ରୀ ଗୁଣ କଲେ କେତେ ହେଇଯିବ ନା ପ୍ଲସ୍ ରୁଟ୍ ଫିଫ୍ଟିନ୍ ହେଇଯିବ, ନାଇଁ କି?
Root 15 y is equal to 5 root 5କୁ 0 ଗୁଣ କଲେ 0 ଏକା। ତାପରେ ଇକ୍ୱେସନ୍ 2 ଇଣ୍ଟୁ କେତେ ଗୁଣ କରିବ? ରୁଟ୍ 3। କ'ଣ ଆସୁଛି ଏଇଟା ହେଇଯିବ କେତେ? ସରି, ରୁଟ୍ 2 ଗୁଣ କରିବ ନା, କାରଣ ଏଠି ରୁଟ୍ 2 ଅଛି। ତ ରୁଟ୍ 2 ଯଦି ଆସ ଗୁଣ କରିବ, ଏଇଟା କେତେ ହେଇଯିବ? ରୁଟ୍ 10 ଏକ୍ସ ହେଇଯିବ। ତାପରେ ଏଠି କ'ଣ ଅଛି ଆମର? ରୁଟ୍ 2 ରୁଟ୍ 2 ଗୁଣ କଲେ କ'ଣ ହେଇଯିବ? ଏଇଟା ରୁଟ୍ 4 ହେଇଯିବ। ରୁଟ୍ 4କୁ ଆମେ କେବଳ ରୁଟ୍ 4 କ'ଣ 2 ବି ଲେଖିପାରିବ। ରୁଟ୍ 2 ଅଛି, ରୁଟ୍ 2 ରୁଟ୍ 2 ଗୁଣ କଲେ କ'ଣ ରେ 2 ହେଲା କି? କାହିଁକିନା ଦେଖ ଏଠି ରୁଟ୍ 2 ଇଣ୍ଟୁ ରୁଟ୍ 2 ତାମାନେ କ'ଣ ରୁଟ୍ 4, ରୁଟ୍ 4 ମାନେ କ'ଣ 2 ନା, ତେଣୁ 2 y is equal to 0 ହେଲା। ତାପରେ ଦେଖ ଆକୁ ମାଇନସ୍ କର, ୟାକୁ ମାଇନସ୍ କର, ଏ ଦୁଇଟା କଟିଯିବ। ଆନ୍ସର୍ କ'ଣ ହେବ ନା root 15 y minus 2 y is equal to 0। Y common କାଢ଼ିଲେ କ'ଣ ହେଲା ନା root 15 minus 2 is equal to 0। ହେଲେ ୱାଇ is equal to କେତେ ହେଇଯିବ? ଏଠି ଯେଉଁ ଗୁଣା ହେଇଛି ତାକୁ ହରଣ କରିଦେବ, 0 divide by root 15 minus 2 is equal to 0। ତ ୱାଇ କେତେ ଆସିଲା? 0 ଆସିଗଲା। ଏକ୍ସ କେତେ ଆସିବ? ସମୀକରଣ ଏକରେ ପକାଇଦିଅ ୱାଇର ମୂଲ୍ୟକୁ। ପକାଇଲେ କ'ଣ ଦେଖ ନା root 2 x plus root 3 into 0 is equal to 0 implies root 2x plus 0 is equal to 0 implies root 2x is equal to କେତେ? 0। ହେଲେ x କେତେ ହେଇଯିବ ନା 0 by root 2 is equal to 0। ତ x ଆସିଲା 0, y ମଧ୍ୟ ଆସିଲା 0 ହେଲା। କ'ଣ ଲେଖିବ? ଦେରଫର ନିର୍ଣ୍ଣୟ ସମାଧାନ is equal to 0, 0। ମୁଁ କହିଛି ଯଦି ଆମର ଏମିତି କିଛି ହେଉଛି ନା ସିଚୁଏସନ୍ ପିଲାମାନେ ଯେ ସି ବାଲା 0 ହେଉଛି ଦୁଇଟି ଜାଗାର, ତାହେଲେ କ'ଣ କରିବ? ଆଖି ବୁଜିକି x ର ମୂଲ୍ୟ 0 ଲେଖିବ, y ର ମୂଲ୍ୟ ବି 0 କରିଦେବ। ତାପରେ ଦେଖ ବିଟ୍ 6, ବିଟ୍ 6ରେ କ'ଣ ଅଛି ଯେ a x plus b y is equal to 0, x plus y minus c is equal to 0 ଅଛି ହେଲା। ତ ୟାକୁ ଆମେ ବର୍ତ୍ତମାନ ସଲ୍ଭ କରିବା। ଆକୁ କ'ଣ ଦେବ ନା ଏଠି ଗୋଟାରେ ସି ଅଛି, ଗୋଟାରେ ସି ନାହିଁ, ତେଣୁ ଆର ଆମର ଆନ୍ସର୍ ଆସିବ କ'ଣ ଆସିବ ଚାଲ ଚେକ୍ କରିବା। ସମୀକରଣ 1, ଇଏ ହେଉଛି କ'ଣ ସମୀକରଣ 2। ଏବେ ଆମେ କ'ଣ କରିବା ନା ଦୁଇ ଜାଗାରେ କ'ଣ ସମାନ କରିପାରିବା। ଦେଖ ଅଲରେଡ଼ି ଏଠି ଏ ଏକ୍ସ ଅଛି, ଏଠି କ'ଣ ଅଛି ନା ଖାଲି ଏକ୍ସ ଅଛି ହେଲା, ଏବଂ ଏଠି ବି ୱାଇ ଅଛି, ଏଠି କେବଳ ୱାଇ ଅଛି। ତ ମାନିନିଅ ଆମେ ଏଠି କ'ଣ ୱାଇକୁ ସମାଧାନ କରିବା, ୱାଇକୁ ମାନେ ଏକା କରିକି କଟେଇବା। ତ ଏକ୍ସ ଯେମିତି ସେମିତି ରଖିଦେବା ଆମେ, ୱାଇ କଟେଇବା। ତାହେଲେ ଏଠି ବି ୱାଇ ଅଛି ନା, ଏଠି କ'ଣ ଖାଲି ୱାଇ ଅଛି। ଆକୁ ଯଦି ବିରେ ଗୁଣ କରିଦେବା ଆମେ ସମୀକରଣ 2କୁ, ତାହେଲେ ୱାଇକୁ ଏ କ୍ୟାନସଲ୍ ହେଇଯିବ। ହେଲେ ସମୀକରଣ 1କୁ ଯେମିତି ସେମିତି ରଖିଦିଅ। ଇକ୍ୱେସନ୍ 1 କ'ଣ ହେଇଯିବ କହିଲ? ଯେମିତି ସେମିତି ରଖିଦିଅ। ରଖିଲେ a x plus b y is equal to 0 ହେଲା, x plus b y is equal to 0। ଏବଂ ଆମର ଇକ୍ୱେସନ୍ 2 ତାକୁ କେତେ ଗୁଣ କରିବା ଆମେ? ବିରେ ଗୁଣ କରିବା, କାହିଁକିନା ୱାଇକୁ ସମାନ କରିବାର ଅଛି ନା। ତେଣୁ ଏକ୍ସକୁ ଯେମିତି ସେମିତି ରଖିଦିଅ ନା ନାଇଁ। ଏ ସବୁ ଯଦି ବିରେ ଗୁଣ କରିବା ତାହେଲେ କ'ଣ ଏଇଟା ବି ଏକ୍ସ ହେଇଯିବ, ୱାଇ କ'ଣ ହେଇଯିବ ନା b y plus b y, ଏଇଟା କ'ଣ ହେଇଯିବ ମାଇନସ୍ ସି ଅଛି, ତେଣୁ ମାଇନସ୍ ବି ସି ହେଇଯିବ is equal to 0। ଦେଖ ଏଠି plus b y plus b y କଟିବନି, ତେଣୁ ଚିହ୍ନ ବଦଳାଇବାକୁ ପଡ଼ିବ, ମାଇନସ୍ ଇଏ ପ୍ଲସ୍ ଇଏ ମାଇନସ୍। ଏବେ କଟିଲା, ଏକ୍ସ ମାଇନସ୍ ବି ଏକ୍ସ ରହିବ ଏଠି, ଏକ୍ସ ମାଇନସ୍ ବି ଏକ୍ସ, ଏଠି କ'ଣ ଅଛି ନା plus b c is equal to 0 ହେଲା, x minus b x plus b c is equal to 0 ଆସିଲା। ତ ଇମ୍ପ୍ଲାଇଜ୍ ଏଠି କ'ଣ ଏକ୍ସ କମନ୍ କାଢ଼ିଲା କ'ଣ ରହିବ ନା ଏ ମାଇନସ୍ ବି ରହିବ, is equal ଏଠି ଯେଉଁ ପ୍ଲସ୍ ବି ସି ଥିଲା ତାକୁ ମାଇନସ୍ ବି ସି କରିଦିଅ, ଇମ୍ପ୍ଲାଇଜ୍ ଏକ୍ସ is equal to କ'ଣ ହେବ ନା minus b c divide by a minus b ହେଲା। ଏକ୍ସର ମୂଲ୍ୟ କେତେ ଆସିଲା? Minus b c divide by a minus b। କିମ୍ବା ଯଦି ଆମେ ପ୍ଲସ୍ କରିବା କେମିତି କରିବା ଦେଖ ନା ତଳେ ଆମେ ପୁଣି ମାଇନସ୍ କମନ୍ କାଢ଼ିବା। ଦେଖ ବୁଝ ପୁରା କ୍ଲିୟର ହେଲା କେମିତି ହେଉଛି। ମାଇନସ୍ ବି ସି ଡିଭାଇଡ଼ ବାଇ କ'ଣ କରିବି, ଯେଉଁ ଏ ମାଇନସ୍ ବି ନାହିଁ କି ମୁଁ ତାକୁ କ'ଣ କରିବି, ଯଦି ମାଇନସ୍ କମନ୍ କାଢ଼ିବି ତାହେଲେ ସେ ବି ମାଇନସ୍ ଏ ହେଇଯିବ ହେଲା। ମାଇନସ୍ କମନ୍ କାଢ଼ିଲେ ବି ମାଇନସ୍ ଏ ହେଇଯିବ, ମାଇନସ୍ ମାଇନସ୍ କଟେଇ ଦିଅ, ଆନ୍ସର୍ କ'ଣ ରହିଲା ନା କେବଳ b c divide by b minus a। ତ ଏକ୍ସର ମୂଲ୍ୟ କେତେ ଆସିଲା ନା b c by b minus a। ଏବେ କ'ଣ କରିବା, ୱାଇର ମୂଲ୍ୟ ବାହାର କରିବା। କେମିତି ବାହାର କରିବା ନା ସମୀକରଣ 2ରେ ପକାଇଦେବା ହେଲା, ଏକ୍ସର ମୂଲ୍ୟକୁ ସମୀକରଣ 2ରେ ପକାଇଦେବା। 2ରେ ପକାଇଲେ କ'ଣ ହେବ ଦେଖ ନା ସମୀକରଣ 2 କ'ଣ ଅଛି, x plus y minus c is equal 0 ଅଛି। ତେଣୁ ଏକ୍ସ ଆରେ ପକାଇବା କେତେ, b c divide by b minus a ପୁଣି plus y minus c is equal to 0 implies ଏବେ କ'ଣ କରିବା କହିଲ ନା ଲସ୍ ବାହାର କରିବା କି ନା ଖାଲି ୱାଇ ରଖିବାକୁ ପଡ଼େ। ୱାଇ ରଖିଲେ ଡାହାଣ ପଟେ କ'ଣ ପଳେଇବ ସବୁ ନା ଏଠି ଯେଉଁ ମାଇନସ୍ ସି ଥିଲେ ସେ ପ୍ଲସ୍ ହେଇଯିବ, minus b c by b minus ହେଇଯିବ। ତ ବି ମାଇନସ୍ ଏ ଲସ୍ ବାହାର କର ହେଲା କି, ଏଇଟା ବି ମାଇନସ୍ ଏ ହେଲା କି, ବି ମାଇନସ୍ ଏ ଲସ୍ ବାହାର କଲେ ବି ମାଇନସ୍ ଏକୁ ସି ସହ ଗୁଣ କର, କଲେ କ'ଣ ହେଇଯିବ ଏଇଟା ନା ସି ବି ହେଇଯିବ, ପୁଣି ସି କୁ ଗୁଣ କଲେ କ'ଣ ମାଇନସ୍ ସି ଏ, ପୁଣି କ'ଣ ଅଛି ନା ମାଇନସ୍ ବି ସି। ଦେଖ ମାଇନସ୍ ବି ସି ଏବଂ ଏଠି ସି ବି, ସି ମାନେ କ'ଣ ବି ସି, ଏଥିରେ କଟିଯିବ ନାଇଁ କି, ତା ପାଖରେ କ'ଣ ରହିଲା ଆଉ କେବଳ minus c a divide by b minus a।
Minus a by b minus a। ତ ଏଠି ପୁଣି ଆମେ କ'ଣ ଲେଖିପାରିବା ୟାକୁ ନା ପ୍ଲସ୍ ଏ ଡିଭାଇଡ଼ ବାଇ କ'ଣ ହେଇଯିବ? ଏ ମାଇନସ୍ ବି ହେଇଯିବ। କାହିଁକି ଏଠି ଆମର କ'ଣ ଥିଲା କହିଲ? Minus b c by a minus ବିକୁ ଆମେ କ'ଣ ଲେଖିପାରିଲେ? B c by b minus a କରିଦେଲେ, ମାଇନସ୍ କମନ୍ କାଟି କଟେଇଦେଲେ। ଠିକ୍ ସେମିତି ଏଠି କ'ଣ କରିଲେ? ମାଇନସ୍ କମନ୍ କଲେ ଏଠି ଯେଉଁ ବି ମାଇନସ୍ ନଥିଲା କି, ସେ ମାଇନସ୍ ବି ହେଇଯିବ, ମାଇନସ୍ ମାଇନସ୍ କଟିଯିବ, ଆଉ କ'ଣ ରହିବ? C a by a minus b। ବୁଝିପାରିଲ? ସି ଏ ମାନେ ଏ ସି ହେଲା, ସି ଏ ଯେଉଁଟା ଏ ସି ସେଇଟା ଏକା a c by a minus b ଲେଖିପାରିବ, c by a minus b ଲେଖିପାରିବ। ବୁଝିପାରିଲ ସମସ୍ତେ? ତ ଏଇଟା ଥିଲା କ'ଣ ଆମର ଏକ୍ସରସାଇଜ୍ 1 ବିର 2 ନମ୍ବର, ମାନେ 2 ନମ୍ବରର ସମସ୍ତ ପ୍ରଶ୍ନ ଉତ୍ତର ଆମେ ଡିସ୍କସ୍ କରିସାରିଲେ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା 3 ନମ୍ବର, 4 ନମ୍ବର, ଯାହା ବି କିଛି ଅଛି ପ୍ରଶ୍ନ ଉତ୍ତର ସବୁ ଡିସ୍କସ୍ କରିବା। ମନେ ରଖନ୍ତୁ, ଆସନ୍ତାକାଲିଠାରୁ ଆମର ପ୍ରତ୍ୟେକ ଦିନ ସକାଳ 9ଟା ବେଳେ କ୍ଲାସ୍ ହେବ, ସମସ୍ତେ ଆଟେଣ୍ଡ କରିବେ, ହେଲା କି? 2 ଦିନ ହେଲା ଆମର କିଛି ମାନେ ଜଷ୍ଟ ଟିକେ ପ୍ରୋବ୍ଲେମ୍ ଥିବା ଯୋଗୁଁ ମୁଁ କ୍ଲାସ୍କୁ ରାଇଟ୍ ଟାଇମ୍ରେ ନେଇପାରୁନଥିଲି, 10ଟା ବେଳେ କରୁଛି, କିନ୍ତୁ ଆସନ୍ତାକାଲିଠାରୁ ସକାଳ 9ଟା ବେଳେ କ୍ଲାସ୍ ହେବ। ଚାଲନ୍ତୁ ଭିଡ଼ିଓକୁ ଏତିକିରେ ସମାପ୍ତ କରିବା। ଏବଂ ଏଇ ସଣ୍ଡେ ଇଭିନିଂ 6 ପିଏମ୍ରେ ଆପଣମାନଙ୍କର ଇଂଲିଶ ଗ୍ରାମାର କ୍ଲାସ୍ ହେବ। କ୍ଲାସ୍ 10th ନୁହଁ, ସବୁ ଶ୍ରେଣୀ ପିଲାମାନଙ୍କ ପାଇଁ କେବଳ ସେ ଗୋଟିଏ ଭିଡ଼ିଓ ଆସିବ। କ'ଣ ପାଇଁ ଶିଖା ହେଉଛି? କାହିଁକିନା ନର୍ମାଲ୍ ଯେଉଁଟା ଦରକାର ଆମକୁ ଇଂଲିଶ ଗ୍ରାମାରର, ସେଟା ଜାଣିବା ଦରକାର। ତା ଦ୍ୱାରା ଆମର କ'ଣ ହେବ ନା ସ୍ପୋକେନ୍ ଇଂଲିଶ ଡେଭଲପ୍ ହେଇପାରିବ, ହେଲା। କାରଣ ଆମର ଏସ୍ପି ଏଜୁକେସନରେ ସ୍ପୋକେନ୍ ଇଂଲିଶ କ୍ଲାସ୍ ହେବ, ତା ପାଇଁ ପ୍ରଥମେ ଗ୍ରାମାର ଦରକାର ନା, ତାପରେ ଆପଣମାନେ ଇଂଲିଶ ଜାଣିବେ। ଠିକ୍ ଅଛି, ତ ଚାଲନ୍ତୁ କ୍ଲାସ୍କୁ ସମାପ୍ତ କରିବା। Thank you, thank you so much.